ଦେଖନ୍ତୁ, ଇଲେକ୍ସନ୍ ସରିକି ନୂଆ ସରକାର ହେଇକି ଏ ପାଖାପାଖି 7-8 ମାସ ହେଇଗଲା। ୟା ଭିତରେ ମନ୍ତ୍ରିମଣ୍ଡଳ ତ ଖଣ୍ଡିଆ ହେଇକି ଅଛି, ଆଉ ଯେତେ ବି ସବୁ ଯେଉଁ ଅଛି ବୋର୍ଡ଼ ହୁଅନ୍ତୁ, ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କୌଣସି ପଦବୀ ପୂରଣ ହେଇପାରିଲାନି। ଯଦ୍ୱାରା ଲୋକମାନେ କ'ଣ, ଇଲେକ୍ସନରେ ନୂଆ ସରକାର ଆସିଲା, ନୂଆ ଆଶା ଭରସା ଦେଇ ସେମାନେ ଆଣିଲେ, ତାପରେ କିଛି ଖଣ୍ଡେ ବି ଆଜି ତ କଲର୍ ମାରିବା ଛଡ଼ା ସେମାନେ କିଛି କାମ କରିନାହାନ୍ତି। ଗୋଟେ ଇଟା ଗୋଟେ ଯୋଡ଼େ ହେବାର ନୂଆ ସରକାରରେ ନୂଆ ଅନୁଦାନରେ ଆମେ ଜାଣିପାରିଲୁନି। ତେଣୁ ଅନୁରୋଧ କରୁଛି, ନୂଆ ଏଇ ଯେଉଁ ମନ୍ତ୍ରିମଣ୍ଡଳ, ତାଙ୍କର ଯେତିକି ଜଣ ବି ମନ୍ତ୍ରୀ ଅଛନ୍ତି, ତାଙ୍କର ବି କାମ କ'ଣ ସେମାନେ ଜାଣିପାରୁନାହାନ୍ତି। ଏବେ ଦେଖିବେ, ଡିକ୍ଲେୟାର କରିଦେଲେ ଏଇ ଯେଉଁ ଧାନ କିଣା ପାଇଁ ସବୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲେ। ମାନ୍ୟବର ଯୋଗାଣ ଖାଉଟି ମନ୍ତ୍ରୀଙ୍କୁ ଦିଆହେଇଥିଲା ଆମ ଦେବଗଡ଼ ଜିଲ୍ଲା ଦାୟିତ୍ୱ, କାହିଁକି ଦିନେ ଦେଖିବାକୁ ପାଇଲୁନି? କାରଣ ସେମାନେ କହିଥିଲେ କଟନୀ ଛଟନୀ ବନ୍ଦ। ଏବେ ବି ଦେବଗଡ଼ ଜିଲ୍ଲାରେ 4.5 କିଲୋ 5 କିଲୋ ଧାନ କାଟିକି ତାଠୁ ବି ଅଧିକା କାଟା ହେଉଛି ଭିତର ଭିତର ଏରିଆକୁ। ଆମ ପାଖରେ ଯଦି ତାର କିଛି ରିଆକ୍ସନ୍ ନାହିଁ, ଲୋକ ଭୟଭୀତ, କାଳେ ଟୋକନ କଟିଯିବ, ଆମେ ଧାନଟା ରହିଯିବ, ଯାହାହେଲେ ପାଇଯାଉ। କିନ୍ତୁ କିଛି ତାଙ୍କ ନା ନୀତି ଅଛି ନା ନୈତିକତା ଅଛି। ତେଣୁ ଅନୁରୋଧ କରିବା ଯେ ଯେଉଁ ମନ୍ତ୍ରୀମାନେ ବି ମନ୍ତ୍ରୀ ପଦରେ ଅଛନ୍ତି, ତାଙ୍କର ଦାୟିତ୍ୱ ନିଭାନ୍ତୁ, ଆଉ ଯେଉଁଗୁଡ଼ାକ ଖାଲି ଅଛି ତାକୁ ଅତି ଶୀଘ୍ର ପୂରଣ କରନ୍ତୁ।